ପଞ୍ଚମ ବର୍ଷର ଛାତ୍ର 80ରେ। ପ୍ରଥମେ ସେଇଠି ମୁଁ ସାହିତ୍ୟକୁ ଚିହ୍ନିଲି। ସାହିତ୍ୟ ଯେତେବେଳେ ଚିହ୍ନିଲି, ପତ୍ରିକା ପଢ଼ିଲି, ସେତେବେଳେ ମୋତେ କିଶୋରୀ ଚରଣ ଦାସ ଆକ୍ରାନ୍ତ କଲେ, ଆକ୍ରାନ୍ତ କଲେ। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ କଥା ସାହିତ୍ୟରେ, ତାଙ୍କ ଭାବ ଭଙ୍ଗୀରେ, ଚାତୁରିମାରେ ମୁଁ ଆକ୍ରାନ୍ତ। ସେତେବେଳେ ଦେବୀପ୍ରସନ୍ନ ପଟ୍ଟନାୟକ ୟଙ୍ଗ ଥାନ୍ତି ଏଇଟିଜରେ, ମୋତେ ପଚାରିଥିଲେ ଯେ ତମେ କ'ଣ ଭଲ ଲାଗେ, କାହିଁକି ଭଲ ଲାଗେ? ଏବଂ ମୁଁ କହିଥିଲି ଯେ ମୋତେ କିଶୋରୀ ଚରଣ ଦାସଙ୍କ ଗଳ୍ପ ବହୁତ ବହୁତ ଭଲ ଲାଗେ। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ପଟ୍ଟନାୟକ ସେତେବେଳେ ଶୀର୍ଷରେ ଥାନ୍ତି। ମୁଁ କହିଲି, ସାର୍ କ୍ଷମା କରିବେ, ତାଙ୍କଠୁ ବି ଅଧିକ ମୋତେ କିଶୋରୀ ଚରଣ ଭଲ ଲାଗନ୍ତି। ମୁଁ ଏଇଠି କଟକରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଯେତେବେଳେ ପରୀକ୍ଷା ଦେଲି, ସେଇଠି ପଚରା ଯାଇଥିଲା ଯେ ତମେ ତ ଏସବୁ କାମ କରୁଛ, ତମ ପାଇଁ ତମର ପ୍ରିୟ ଆଉ ସର୍ବଶ୍ରେଷ୍ଠ ଗାଳ୍ପିକ କିଏ? ନା କିଶୋରୀ ଚରଣ ଦାସ। ନା କାହିଁକି? ବହୁତ କଥା କହିଲି। ତାପରେ ଛୋଟିଆ କଥାଟେ କହିଥିଲି ଯେ ତାଙ୍କର ନିରୁତା ଗଳ୍ପ ଗୁଡ଼ିକ ଅନ୍ୟ କୌଣସି ଭାଷାକୁ ଭାଷାନ୍ତର ହେବା କଷ୍ଟକର, କାହିଁକି ତାହା ଓଡ଼ିଆ ଗ୍ରାମୀଣ ଭାଷା ଓ ଗ୍ରାମୀଣ ବେଦନା ସହିତ।